ଏ ପାର୍ଟନରସିପ୍ ଆଜିକାଲିର ନୁହଁ, ବରଂ ସାରା ଜୀବନର।
ବହୁତ ଜଲ୍ଦି ଆମେ ଏକ ହେଇଯିବା ପାର୍ଟନର।
ଆମକୁ ଆଉ କେହି ବି ଅଲଗା କରିପାରିବେନି। ଏବେ ମୁଁ ସେଇ ଦିନକୁ ହିଁ ଅପେକ୍ଷା କରିଛି।
ମୁଁ ବି ଅପେକ୍ଷା କରିଛି ତମକୁ ଦୁନିଆର ସବୁ ଖୁସି ଦେବା ପାଇଁ,
ତମ ସାଥିରେ ସାରା ଲାଇଫ୍ ବିତେଇବାକୁ।
ଆଉ ସେ ଦିନ ବେଶୀ ଦୂର ନାହିଁ।
I love you, partner.
ହ୍ୟାଲୋ, ହଁ, ଆମ ଘର ତ ଆପଣ ଦେଖିଛନ୍ତି ନା? ତ ସେଇ ହିସାବରେ ଅର୍କିଡ୍ ଫୁଲ ଆଣି ସବୁ ସଜେଇବେ। ହଁ, ହ୍ୱାଇଟ୍ ମିକ୍ସ ରେଡ୍ ରୋଜ୍ ହେଲେ ବି ଚଳିବ। ଆଜ୍ଞା, ହଉ ଠିକ୍ ଅଛି, କିଛି ଭେରାଇଟି ବି ଆଡ଼୍ କରିଦେବେ, କିନ୍ତୁ ସବୁ କିଛି ତାରା ପସନ୍ଦର ହେବା ଦରକାର, ଠିକ୍ ଅଛି?
ନାଇଁ, ଆମର ଟୋଟାଲ ସବୁ ଭେଜ୍ ରହିବ, ଆଉ ତା ସହିତ କିଛି ଷ୍ଟାର୍ଟର ଆଇଟମ୍ ବି ରହିବ। ଆଜ୍ଞା, ହଁ, ଠିକ୍ ଅଛି, ମୁଁ ମେନୁ ଲିଷ୍ଟଟା ଆପଣଙ୍କୁ ମେଲ୍ କରିଦେଉଛି। ଓକେ, ଆଜ୍ଞା, ମୁଁ ରଖୁଛି ଏବେ। ଆଜ୍ଞା।
ଅପା, ଆପଣ ଯେମିତି କହିଥିଲେ ମୁଁ ସବୁ ସେ କରିଦେଇଛି, ଖାଲି ଯାହା ମାର୍କେଟିଂ ବାକି ରହିଲା।
ସେଇଥିପାଇଁ ତୁ ଚିନ୍ତା କରନି, ସବୁ ଠିକ୍ ସମୟରେ ହେଇଯିବ।
ଆଜ୍ଞା ନମସ୍କାର।
ଆରେ ଆସନ୍ତୁ ଆସନ୍ତୁ, ମୁଁ ତ ଆପଣଙ୍କ ଅପେକ୍ଷା ଥିଲି। ବାବା ଆସନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଅର୍ଡ଼ର ଅନୁସାରେ ଯେମିତି ସବୁ କହିଥିଲେ ମୁଁ ସେମିତି ଡିଜାଇନ୍ ସବୁ ନେଇକି ଆସିଛି।
ଗୁଡ୍। ବାବା, ଏତେ କମ୍ ସମୟରେ ରିଙ୍ଗ ଆଣିବା ପସିବଲ୍ ନୁହେଁ, ସେଇଥିପାଇଁ ମୁଁ ତାଙ୍କୁ ଏଇଠି ଡକେଇଦେଲି। ସେ କିଛି ଭଲ ଡିଜାଇନ୍ ରିଙ୍ଗ ନେଇକି ଆସିଛନ୍ତି।
ହଁ, ଭଲ କରିଛୁ ମା।
ରୂପସୀ, ଯା, ତାରା ଆଉ ତରୁଣକୁ ଡାକି ନେଇ ଆସିବୁ।
ଏଇ ତ ଅପା, ତାରା ତାରିଣୀ ଆସିଲେଣି। ତାରା, ଜଲ୍ଦି ତ ରିଙ୍ଗ ସିଲେକ୍ଟ କର ତୋ ପାଇଁ।
ଆ।
ଯାହା କହିଲି ତୁ ବୁଝିପାରିଲୁ ତ? ପ୍ଲାନ୍ଟା ସେଇ ହିସାବରେ ହେବା ଦରକାର।
ଠିକ୍ ଅଛି।
ଆରେ ତରୁଣ, ଆ ବସ୍, ରିଙ୍ଗ ଚଏସ୍ କର।
ପ୍ଲିଜ୍ ମ୍ୟାମ୍, ଏଠି ତ ତମେ ସମସ୍ତେ ଅଛ, ଆଉ ତମମାନଙ୍କଠୁ ଅଧିକଟା କ'ଣ ଚଏସ୍ କରିବି ମୁଁ?
ଆରେ ବାବା, ଏନଗେଜମେଣ୍ଟ ତମ ଦି ଜଣଙ୍କର ହେଉଛି, ରିଙ୍ଗଟା ତମ ପସନ୍ଦର ହେବା ଦରକାର ନା, ଆମ ପସନ୍ଦର କ'ଣ ହବ?
ତରୁଣ, ଆଉ ବେଶୀ କିଛି ନ କହିକି ଚୁପଚାପ ଏଠି ବସ ଆଉ ରିଙ୍ଗ ସିଲେକ୍ଟ କର।
ରିଙ୍ଗ ଦେଖାନ୍ତୁ। ତରୁଣ, ଆଗ ତୋ ରିଙ୍ଗ ଦେଖ, ତତେ କୋଉଟା ଭଲ ଲାଗୁଛି। ତାରା, ଏବେ ତୋ ପାଇଁ ଦେଖ।
ଆଜ୍ଞା ଦେଖାନ୍ତୁ।
ଆରେ ବାह, ସତରେ ତମ ଦି ଜଣଙ୍କୁ ଯିଏ ଦେଖିବ ସିଏ କହିବ ମେଡ୍ ଫର୍ ଇଚ୍ ଅଦର। ଦୁହିଁଙ୍କ ଚଏସ୍ ପୁରା ମ୍ୟାଚ୍ କରୁଛି। ମତେ ତ ଲାଗୁଛି ତମେ ଦି ଜଣ କେହି କାହାକୁ କହିବା ଆଗରୁ ଦି ଜଣ ଦି ଜଣଙ୍କ ମନ କଥା ହିଁ ବୁଝିପାରୁଛ।
ରୂପସୀ, ଏ ରିଙ୍ଗ ଦୁଇଟା ନେଇଯିବୁ। କାଲି ମାଙ୍କ ପାଖରେ ଏ ରିଙ୍ଗ ଦୁଇଟା ପୂଜା କରିଦେବୁ ତାରା ଆଉ ତରୁଣ ନାଁରେ। ଆଉ ହଁ, ଓଢ଼ଣୀ ବି ନେଇଯିବୁ, ମାଙ୍କୁ ଛୁଆଇଁ ଆଣିବୁ।
ଆଜ୍ଞା ଅପା।
ବାବା, କାଲିର ଏନଗେଜମେଣ୍ଟ ପାର୍ଟି ପାଇଁ ମୁଁ କଥା ହେଇଯାଇଛି। କାଲି ସକାଳୁ ସେ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ଆସିକି ଏଇଠି ପହଞ୍ଚିଯିବେ। ଆଉ ତୁଷାର, ତୁ ଯେମିତି ସେମାନଙ୍କ ପାଖରେ ରହିବୁ ଆଉ ଦେଖିବୁ ଯେମିତି ସବୁ ଆରେଞ୍ଜମେଣ୍ଟ ଜଲ୍ଦି ହେଇଯିବ।
ଓକେ ବଡ଼ମା।
ରାକେଶ, ତୁ ତନୁଜା ସହିତ କଥା ହେଲୁ? ଆରେ କାଲି ନିର୍ବନ୍ଧ, ଆମେ ଏପର୍ଯ୍ୟନ୍ତ କିଛି ପ୍ରିପାରେସନ୍ କରିନେ। ତନୁଜା ଏଇଠିକି ଆସିବା ଦରକାର ନା ନାହିଁ? ଆମେ ତ ଏମିତି ଚୁପଚାପ ହେଇକି ବସିପାରିବାନି ନା।
ଖୁଡ଼ି, ତମେ ଟେନସନ୍ କାହିଁ ହେଉଛ କହିଲ? ଜମା ଟେନସନ୍ ନିଅନି, ସବୁ କାମ ଠିକ୍ରେ ହେଇଯିବ। ଆଉ କାଲି ତନୁଜା ବି ଠିକ୍ ସମୟରେ ଆସି ପହଞ୍ଚିଯିବ।
ସେଇଟା ଠିକ୍ ଯେ, ହେଲେ ଆମକୁ ତ ରିଙ୍ଗ ଆଣିବାକୁ ପଡ଼ିବ ନା ନାହିଁ?
ସେ ସବୁର କିଛି ବି ଦରକାର ପଡ଼ିବନି। ତମେମାନେ ସବୁ ଟେନସନ୍ ଛାଡ଼ିକି ବାସ୍ ଗରମା ଗରମ ଚାହା ପିଅ।
ମାନେ?
ମାନେ ଜେଜେମା, ଦାଦା, ତାରା ତରୁଣଙ୍କର ଏଙ୍ଗେଜମେଣ୍ଟ ରିଙ୍ଗ ଆସିସାରିଛି। ଆକ୍ଚୁଆଲି ବଡ଼ ମା ଜଣେ ଡିଜାଇନରକୁ ଡାକିଥିଲେ ଆଉ ତାଙ୍କ ପାଖରୁ ତାରା ତରୁଣଙ୍କର ଏଙ୍ଗେଜମେଣ୍ଟ ରିଙ୍ଗକୁ ସେ ସିଲେକ୍ଟ କରିସାରିଛନ୍ତି। ଆଉ ସେମିତିରେ ବି କାଲି ଖୁଡ଼ି ନେଇକି ସେ ରିଙ୍ଗକୁ ମନ୍ଦିରରେ ପୂଜା କରିକି ବି ନେଇକି ଆସିବେ। ସେଥିପାଇଁ ତମେମାନେ ସବୁ ଟେନସନ୍ ଛାଡ଼, ବାସ୍ ଗରମ ଗରମ ଚାହା ପିଅ ଆଉ ଆରାମ କର।
ତୁ ଅଛୁ ମାନେ ଆମର ଆଉ କିଛି ଚିନ୍ତା ନାହିଁ। ହେଲେ ମା, ରିଙ୍ଗଟା ଯଦି ଆମେ ଆଣିଥାନ୍ତେ ତାହେଲେ ଆମକୁ ଆଉ ଟିକେ ଭଲ ଲାଗିଥାନ୍ତା।
ଦାଦା, ଆପଣ ଏମିତି କାହିଁ ଭାବୁଛନ୍ତି ଯେ? ନେଲେ ଚାହା ପିଅନ୍ତୁ। ଜେଜେମା, ଦେଖ, ତାରା ଏବେ ଏଇ ଘରର ଝିଅ, ସେଥିପାଇଁ ତାର ଭଲ ମନ୍ଦ ଚିନ୍ତା କରିବା ମୋ ଦାୟିତ୍ୱ। ତମେ, ଜେଜେମା ଆଉ ସମସ୍ତେ ବାସ୍ ଖୁସିରେ ରୁହ ଆଉ ଆମମାନଙ୍କୁ ଆଶୀର୍ବାଦ କର ଯେମିତି ଏଇ ଏଙ୍ଗେଜମେଣ୍ଟ ବାସ୍ ଭଲରେ ଭଲରେ ହେଇଯାଉ। ଏଇ ନୂଆ ଆରମ୍ଭରେ ଯେମିତି ଖାଲି ସ୍ନେହ ଆଉ ଶ୍ରଦ୍ଧା ଭରି ରହୁ, ରାଗ, ରୁଷା, ଅଭିମାନ ଏସବୁ ପାଇଁ ଯେମିତି କିଛି ବି ଜାଗା ନ ରହୁ।
ଆମ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି ଲୋ ମା। ପିଲାମାନେ ଖୁସିରେ ରହିଲେ ବାପା ମା ମାନେ ଖୁସିରେ ରହିବେ।
ଆଚ୍ଛା ଠିକ୍ ଅଛି, ଏତେ ଆଉ ସେଣ୍ଟି ହେବା କିଛି ବି ଦରକାର ନାହିଁ। ମୁଁ ତଳକୁ ଯାଉଛି, ମୋର ବହୁତ କାମ ଅଛି। ତମେମାନେ ଚାହା ପିଇକି ଜଲ୍ଦି ତଳକୁ ଆସ।
କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଏମିତି ଗୋଟେ ସୁନ୍ଦର ପରିବାରଟେ ମିଳିଛି। ହେ ପ୍ରଭୁ, ମୋ ଛୁଆ ଦିଟାକୁ ଘଣ୍ଟ ଘୋଡ଼େଇକି ରଖ।
ଖୁଡ଼ି, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସେ ଦି ଭଉଣୀ ଆଉ ଅଲଗା ହେବେନି। ଆଉ ସେମାନେ ଯେଉଁ ୱିଶ୍ ସବୁବେଳେ ମାଗି ଆସିଥିଲେ, ତାଙ୍କର ଏବେ ଏଇଟା ପୁରା ହେବାକୁ ଯାଉଛି। ଭଗବାନ ତାଙ୍କ ଡାକ ଶୁଣିଛନ୍ତି। ଗୋଟିଏ ପରିବାରରେ ଗୋଟିଏ ଛାତ ତଳେ ଦି ଭଉଣୀ ଏବେ ସାଙ୍ଗ ହେଇ ରହିବେ, ଆଉ ସାରା ଜୀବନ ଦି ଜଣ ଦି ଜଣଙ୍କ ଭଲ ମନ୍ଦରେ ଛିଡ଼ା ହେଇଥିବେ। ଆଠୁ ଆଉ ଖୁସିର କଥା କ'ଣ ହେଇପାରେ?
ତୁ ଠିକ୍ କହିଛୁ ରାକେଶ, ଭଗବାନ ଏତେ ଦିନ ପରେ ସେମାନଙ୍କ ଡାକ ଶୁଣିଛନ୍ତି। ସେ ଦୁଇ ଭଉଣୀଙ୍କ ଜୀବନରେ ଯେତେ ସବୁ କଷ୍ଟ ଅଛି ଏବେ ସେ ସବୁ ଦୂର ହେଇଯାଉ, ବାସ୍, ଆଉ କିଛି ଦରକାର ନାହିଁ ମୋର।
ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ପୁରା କିଟ୍ଟାକୁ ପଠେଇ ଦିଅନ୍ତୁ, ମୁଁ ଦେଖିଦେବି। Okay, thank you. ଏଇ ରିଙ୍ଗ ତ ମୁଁ ସେତେବେଳେ ଦେଖିଥିଲି, ଏଇଟା ଏଠିକି କେମିତି ଆସିଲା?
ଯେମିତି ଆସିବା କଥା ସେମିତି ଆସିଲା।
ତାମାନେ ଏ ରିଙ୍ଗ ତମେ?
ହଁ। ଆଚ୍ଛା, ତମକୁ ଏ ରିଙ୍ଗଟା ଫାର୍ଷ୍ଟରୁ ପସନ୍ଦ ଆସିଥିଲା ନା? ତମକୁ ଏ ରିଙ୍ଗଟା ବହୁତ ପସନ୍ଦ ଆସିଥିଲା ନା? ତ ତମ ପସନ୍ଦର ଧ୍ୟାନ ମୋତେ ତ ରଖିବାକୁ ପଡ଼ିବ। ଆଉ ଏମିତିରେ ବି କମ୍ପିଟିସନ୍ ଏବେ ଟଫ୍ ହେଇଗଲାଣି, ନହେଲେ ଦୁଇ ଭଉଣୀ କମ୍ପେୟାର କରିଦେବେ। ଆଉ ଖାସ୍ ସେଇଥିପାଇଁ ମୋତେ ତ କମ୍ପିଟିସନରେ ଜିତିବାକୁ ପଡ଼ିବ।
ଆଚ୍ଛା, ତାହେଲେ ଓକିଲ ମହାଶୟ ରିଙ୍ଗକୁ ଏଥିପାଇଁ ଆଣିଛନ୍ତି, କମ୍ପିଟିସନ୍ ଜିତିବା ପାଇଁ। Good good. ଏ ରିଙ୍ଗ ମୋର ଦରକାର ନାହିଁ, ଥାଉ।
ଏ ରିଙ୍ଗରେ କେବଳ ମୋ ୱାଇଫ୍ର ହକ୍ ଅଛି। ବାଇ ଦ we, କେମିତି ଲାଗିଲା ମୋ ସରପ୍ରାଇଜ୍?
ଚଳିବ, ବେଶୀ ଭଲ ବି ନାହିଁ କି ବେଶୀ ଖରାପ ବି ନାହିଁ, ମ୍ୟାନେଜେବଲ୍। କିନ୍ତୁ ତୁଷାର, ତମେ ଯେତେ ଚେଷ୍ଟା କଲେ ବି ନା, ତରୁଣ ସବୁବେଳେ ତମଠୁ ଆଗରେ ହିଁ ରହିବେ।
କ'ଣ କହିଲ? ମ୍ୟାନେଜେବଲ୍? ଜାଣି ଜାଣି ମୋତେ ଚିଡ଼େଇବା ପାଇଁ ଟ୍ରାଏ କରୁଛ ନା? ତମେ କ'ଣ ଭାବୁଛ, ତମେ ଏମିତି କହିଲେ ମୁଁ ଜେଲସ୍ ଫିଲ୍ କରିବି? For your kind information, Mrs Patnaik, ଗୋଟେ କଥା ମନେ ରଖ, ତମେ ସାରା ଦୁନିଆରେ ଖୋଜିଲେ ବି ମୋ ଭଳିଆ ରୋମାଣ୍ଟିକ୍ ହଜବେଣ୍ଡ ତମେ କୋଉଠି ପାଇବନି।
ଆଚ୍ଛା, ଗୋଟେ ସେକେଣ୍ଡ ଦେଖି। କାଇଁ, ତମ ଫେସ୍ରୁ ତ କୁଆଡ଼ୁ ବି ଜଣାପଡ଼ୁନି କି ତମେ ରୋମାଣ୍ଟିକ୍ ବୋଲି।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର?
ଏତେ ଦିନ ପରେ ତମ ଓଠରେ ଏ ହସ ଦେଖିଲି। ଚେଷ୍ଟା କରିବି ସାରା ଜୀବନ ତମକୁ ଏମିତି ହସେଇବା ପାଇଁ।
ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ତମ ଦି ଜଣଙ୍କର ମ୍ୟାରେଜରେ ମୋତେ ଯେମିତି ଡାକିବା ପାଇଁ ଭୁଲିବନି। ମୋ ଝିଅମାନଙ୍କ ଖୁସିରେ ମୁଁ ସିନା ସାମିଲ ହେଇପାରିଲିନି, ହେଲେ ତମ ଦି ଜଣଙ୍କ ଖୁସିରେ ସାମିଲ ହେଲେ ମୋତେ ଲାଗିବ ଯେମିତି ମୋର କେହି ଜଣେ ଆପଣାର ଲୋକ ଅଛି।